ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଭସ୍ମୀଭୂତ, ସହାୟତାର ହାତ ବଢ଼ାଇଲେ ହିମାଂଶୁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର କହ୍ନେଇପୁର ପଞ୍ଚାୟତ କୁନ୍ଦପଡ଼ିଆ ଆଦିବାସୀ ସାହିର ବାବୁଲି ବେଗ ଘରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ଘରେ କେହି ନଥିବା ସମୟରେ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସହ ଜରୁରୀ କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ବାବୁଲି ବେଗ ଓ ତାଙ୍କ ପରିବାର ଶୀତ କାକରରେ ରାତି କଟୁଥିବା ବେଳେ ଟାଙ୍ଗୀ ସାଲେପୁରର ଯୁବ ସମାଜସେବୀ ହିମାଂଶୁ ମହାନ୍ତି, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ ଓ ଦୀପ୍ତିରଞ୍ଜନ ବେହେରା ପହଞ୍ଚି ଖାଦ୍ୟ ସାମଗ୍ରୀ ସହ କମଳ, ଜରି ପାଲ ଏବଂ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ତମ ନାଁଟା?
ପାର୍ବତୀ।
ପାର୍ବତୀ, ଘର କେମିତି କ'ଣ ପୋଡ଼ିଗଲା?
କେମିତି କ'ଣ ପୋଡ଼ିଗଲା, ଆମେ ତ ନଥିଲୁ କେହି ଆଉ।
ଆଉ କ'ଣ ଘର ସବୁ ନଷ୍ଟ ହେଇଯାଇଛି?
ଘର ସବୁ ନଷ୍ଟ ହେଇଯାଇଛି, ଚାଉଳ ପତ୍ର, ଧାନ ଫାନ ସବୁ, ପଇସା ପତ୍ର ସବୁ।
କେତେ ଟଙ୍କା ଥିଲା?
ଟଙ୍କା 20,000 ଖଣ୍ଡେ ଥିଲା ଅଧିକା ଆଉ।
ଆଉ ଆଧାର କାର୍ଡ଼, ରାସନ କାର୍ଡ଼ ସବୁ ପୋଡ଼ିଯାଇଛି?
ସବୁ ପୋଡ଼ିଯାଇଛି, କିଛି ନାହିଁ। ଛୁଆଙ୍କର ଡ୍ରେସ୍ ଫ୍ରେସ୍ ଭଲ ମନ୍ଦ, ଆମର ପିନ୍ଧିବା ଲୁଗା ଫୁଗା କିଛି ନାହିଁ ଆଉ।
ସବୁ ପୋଡ଼ିଯାଇଛି?
ସବୁ ପୋଡ଼ିଯାଇଛି ଆଉ।
ଆଉ ସାହାଯ୍ୟ ସହଯୋଗ କେହି ଆସିନାହାନ୍ତି?
ନାଇଁ, ସେ ସରପଞ୍ଚ ବାବୁ ଆସିଥିଲେ ଆଜି, ହେମେନ୍ଦ୍ର ଭାଇ ଆସିକରି।
ହେମନ୍ତି ମହାନ୍ତି ଯେଉଁ ଭାଇ ଅଛନ୍ତି, କ'ଣ ସାହାଯ୍ୟ କିଛି କଲେ?
ହଁ, ସାହାଯ୍ୟ କଲେ, କମଳ ଫମଳ ଦେଲେ।
ଆଉ ଏମଏଲଏ ବି ଆସିନାହାନ୍ତି?
ନାଇଁ, ଏମଏଲଏ ଆସିନାହାନ୍ତି।
ପରଦିନଠୁ ହେଲାଣି, ଏମଏଲଏ ଆସିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଆସିନାହାନ୍ତି।
ଆଉ କ'ଣ ସବୁ ନଷ୍ଟ ହେଇଛି ସବୁ?
ସବୁ ତ ନଷ୍ଟ ହେଇଯାଇଛି, ସବୁ ଧାନଠୁ ଆଉ ପଇସା ପତ୍ରଠୁ ସବୁ। ବାଗସ ଯାହା ପଇସା ପତ୍ର ଥିଲା ସବୁ ସେଗୁଡ଼ା ପୋଡ଼ିଯାଇଛି ଆଉ।
ଆରେ ଆସିନାହାନ୍ତି?
ହଁ, ଆରାଇ ଆସିଥିଲେ।
ଆରେ କ'ଣ କହୁଛନ୍ତି?
ଆରାଇ ସେ ତାଙ୍କର ଫଟୋ ଫଟୋ ଉଠେଇକି ନେଲେ, ଲେଖା ଲେଖି ଟିକେ ନେଇକି ଗଲେ ଆଉ।
କୁନପଡ଼ିଆରେ ଆମର ଏଠି ଆଜି ବାବୁଲି ଭାଇ ତାଙ୍କ ଘର ପୋଡ଼ିଯିବା ଖବର ପାଇଲୁ ଆମେ। ଖବର ପାଇଲା ପରେ ଆମେ ତୁରନ୍ତ ଆମର ନେତା ଯୁବ ସମାଜସେବୀ ହିମାଂଶୁ ମହାନ୍ତିଙ୍କୁ ଜଣେଇଲୁ ଯେ ଘର ପୋଡ଼ିଯାଇଛି। ଆଉ ସେ ତୁରନ୍ତ ଖବର ପାଇବାର ଖୁବ୍ କମ୍ ସମୟ ଭିତରେ ଆସି ତାଙ୍କୁ ତାଙ୍କର ଯାହା ଅତ୍ୟାବଶ୍ୟକ ଜିନିଷ, ଚାଉଳ, ଡାଲି, ପରିବା ଏବଂ ତାଙ୍କର କମ୍ବଳ, ପାଲଠୁ ନେଇକି ତାଙ୍କ ଆର୍ଥିକ ସହାୟତା ପର୍ଯ୍ୟନ୍ତ ମଧ୍ୟ କଲେ। ଦୁଃଖର ବିଷୟ, ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସାହାଯ୍ୟ ପହଞ୍ଚି ପାରିନାହିଁ ବାବୁଲିଙ୍କ ପାଖରେ। ଆମେ ଅନୁରୋଧ କରୁଛୁ, ହିମାଂଶୁ ମହାନ୍ତି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଶାସନଙ୍କ ନିକଟରେ ପହଞ୍ଚି, ତହସିଲଦାର ନିକଟରେ ପହଞ୍ଚି ସରକାରଙ୍କ ତରଫରୁ ଯାହା କିଛି ସାହାଯ୍ୟ ହୋଇପାରିବ ସେ ବାବୁଲିଙ୍କ ପାଇଁ କରାଇବେ। ଏବଂ ଆମ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଦେବି ହିମାଂଶୁ ଭାଇଙ୍କୁ ଯେ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚି ଏ ଦୁଃଖର ଘଡ଼ିରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ନା କିଛି ସାହାଯ୍ୟ କରିଥିବାରୁ, ତାଙ୍କ ବିପଦ ବେଳେ ତାଙ୍କ ପାଖରେ ଠିଆ ହେଇଥିବାରୁ।